ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ପୃଥ୍ବୀରାଜ ହରିଚନ୍ଦନ ମଧ୍ୟ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ଅଧ୍ୟକ୍ଷତାରେ ଯଦି ଆପଣ ଦେଖିବେ ଜିଲ୍ଲାପାଳଙ୍କର ଏ ପ୍ରଶିକ୍ଷଣ ଶିବିର କରାଯାଇଛି, ଯେହେତୁ ଆଗକୁ ଗଣତି ମଣତି ରହିଛି ଏବଂ ରତ୍ନଭଣ୍ଡାରକୁ ନେଇ ସମୀକ୍ଷା ବୈଠକର ମଧ୍ୟ ଆୟୋଜନ କରାଯିବ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ କରାଯିବ। ଆଇନମନ୍ତ୍ରୀ ପରିଦର୍ଶନରେ ଯାଇଥିଲେ ଏବଂ ତାପରେ ଇଏ ବୈଠକ ହେବ, ଯେଉଁ ବୈଠକରେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତମାନେ ଉପସ୍ଥିତ
ଦେଖନ୍ତୁ, ଆମେ ଗୋଟେ ବଡ଼ ପବିତ୍ର କାମ ବହୁତ ଦିନ ପରେ ଆରମ୍ଭ କରିବାକୁ ଯାଉଛୁ। ରତ୍ନଭଣ୍ଡାର ଖୋଲା ହେଇଥିଲା, ସେ ଗୋଟେ ପବିତ୍ର ମୁହୂର୍ତ୍ତ ଥିଲା। ଆଉ ଗୋଟିଏ ପବିତ୍ର ମୁହୂର୍ତ୍ତ ଆଜି ଗଣତି ମଣତି ପ୍ରକ୍ରିୟା ହେବାକୁ ଯାଉଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସେ ସମ୍ପୂର୍ଣ୍ଣ କାମକୁ ପ୍ରାର୍ଥନା କରିକି ସମର୍ପି ଦେବାକୁ ଆମେ ଆସିଥିଲୁ। ମୁଖ୍ୟ ପ୍ରଶାସକ ବି ଅଛନ୍ତି ଏବଂ ଏଠି ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ରଥ ବି ଅଛନ୍ତି ଏବଂ ଅନ୍ୟ ସମସ୍ତ ବନ୍ଧୁ, ମ୍ୟାନେଜିଂ କମିଟିର ବନ୍ଧୁମାନେ ସମସ୍ତେ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇ ଯାଉଛୁ, ସେ ତାଙ୍କ କାମକୁ ସିଏ କରେଇବେ। ନା, ତାର ପ୍ରକ୍ରିୟା ଆରମ୍ଭ ହେବ।
ଏସଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ।
ଏସଓପି ଅନୁଯାୟୀ ସବୁଗୁଡ଼ିକ କରାଯିବ।
ତ ଏସ୍ଓପି ଅନୁଯାୟୀ ସବୁଗୁଡ଼ିକ କାର୍ଯ୍ୟ କରାଯିବ ଏବଂ ମହାପ୍ରଭୁଙ୍କ କାମ ତାଙ୍କୁ ହିଁ ସମର୍ପି ଦିଆଯାଇଛି, ତାଙ୍କ କାମ ସିଏ କରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏବଂ ଅନ୍ୟ ଯେଉଁ ସଦସ୍ୟମାନେ ରହିଛନ୍ତି ଏ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ବିଷୟକୁ ନେଇ ଏବଂ ସେମାନେ ଯାଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ ଏବଂ ତାପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହିତ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ସମୀକ୍ଷା ବୈଠକ କେତେବେଳେ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ମହାପ୍ରଭୁଙ୍କ କାମ ତାଙ୍କୁ ହିଁ ଆମେ ସମର୍ପି ଦେଇଛୁ, ସିଏ ହିଁ ବୁଝିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ୟାପରେ?
ଦେଖନ୍ତୁ, ଯେହେତୁ ଆସନ୍ତା 25 ତାରିଖ ଦିନ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ, ମହାପ୍ରଭୁଙ୍କର ଯେଉଁ ମହଣ ମହଣ ସୁନା ଅଳଙ୍କାର ଅଛି ଏବଂ ତାର ଭିତରେ ଆଜି ଆଇନ ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି, ଶ୍ରୀମନ୍ଦିରକୁ ଯାଇକି ଅନୁଧ୍ୟାନ କରାଯାଇଛି ଏବଂ ଆଉ କିଛି ସମୟ ପରେ ଗୋଟେ ସମୀକ୍ଷା ବୈଠକ କରାଯିବ ଏବଂ ଯେଉଁ ସମୀକ୍ଷା ବୈଠକ କରାଯିବ, ସମୀକ୍ଷା ବୈଠକ ଭିତରେ ଅନେକ କିଛି ଯେଭଳି ଭାବରେ କୁହାଯାଇପାରେ କି ଯେ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କର କେଉଁ କେଉଁ ଉପରେ ବେଶୀ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା।
ପବିତ୍ରତା ସହିତ ସେ କଥା ହେଇଥିଲା। ଆଜି ଗଣତି ମଣତିର ପ୍ରକ୍ରିୟା ବି ସେମିତି ଗୋଟେ ଶୁଭ ମୁହୂର୍ତ୍ତରେ ଅତ୍ୟନ୍ତ ପବିତ୍ରତାର ସହିତ କରାଯିବ। ଆମେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ଆମ ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଅଛନ୍ତି ସେ ହୁଅନ୍ତୁ ଏବଂ ଆମର ମ୍ୟାନେଜିଂ କମିଟିର ସଦସ୍ୟମାନେ, ଅନ୍ୟ ବନ୍ଧୁମାନେ, ଆମେ ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ସେ କାମକୁ ତାଙ୍କରି ପାଖରେ ସମର୍ପଣ କରିଦେଇକି ଯାଉଛୁ। ମହାପ୍ରଭୁ ସେ କାମ ଯେମିତି ସୁରୁଖୁରୁରେ ହେବ, ଠିକ୍ ଢଙ୍ଗରେ ହେବ, ସେ କଥା ନିଜେ ମହାପ୍ରଭୁ ତାକୁ ତଦାରଖ କରିବେ। ତେଣୁକରି ଆଜି ଆମେ ସମସ୍ତେ ଆସିଥିଲୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛୁ ଏବଂ ଏବେ ସମୀକ୍ଷା ପରେ କେଉଁ ଭଳିଆ ପ୍ରକ୍ରିୟାରେ ସେ କଥା ହେବ ସେ କଥାକୁ ପୁଣି ନିଷ୍ପତ୍ତି ନିଆହେଉଛି। ପୁରା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅରର ପ୍ରତିଟି ବିନ୍ଦୁକୁ ମାନିକି ଇଏ କାମକୁ କରାଯିବ।
ଆପଣ ଶୁଣୁଥିଲେ ଯେଉଁ ରାଜ୍ୟ ସରକାରଙ୍କ ବିଧି ବିଭାଗ ପକ୍ଷରୁ ଯେଉଁ ଏସ୍ଓପି କରାଯାଇଛି, ସେ ଏସ୍ଓପିକୁ କିଭଳି ଭାବରେ ସମସ୍ତେ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ମୋ ସହିତ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଏ ନେଇକି ଆଜି ଆଇନ ମନ୍ତ୍ରୀ ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ଯାଇକି ଏବଂ ୟା ପରେ ପରେ ଗୋଟେ ସମୀକ୍ଷା କରାଯିବ ଏବଂ ସମୀକ୍ଷାରେ ଯେଉଁମାନେ ସେଇଦିନ ଅଧିକୃତ ଅଛନ୍ତି ଯିବା ପାଇଁ ସେମାନଙ୍କୁ ନେଇକି ଗୋଟେ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହେବ ଏବଂ ଯାହାକୁ ନେଇକି ଆଉ କିଛି ସମୟ ପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପିକି ଏ କାର୍ଯ୍ୟ ଆରମ୍ଭ କରାଯିବ, କାହିଁକିନା ଦୀର୍ଘ ବର୍ଷ ଧରିକି ଯାହାକି କୁହାଯାଇପାରେ କି 78 ମସିହାରେ ଇଏ କାର୍ଯ୍ୟ କରାଯାଇଥିଲା, ପୁଣି ଥରେ ସରକାର କରିବାକୁ ଯାଉଛନ୍ତି, ଯାହାକୁ ନେଇକି ସ୍ୱଚ୍ଛ ଭାବେ କିଭଳି ଭାବରେ କାର୍ଯ୍ୟ କରାଯିବ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଥିଲେ। କେମିତି ଠିକ୍ ଭାବରେ ସମସ୍ତ କାର୍ଯ୍ୟ କରାଯିବ, ଏସ୍ଓପି ଅନୁସାରେ କରାଯିବ ଏବଂ ଗଣତି ମଣତି ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକର ଠିକ୍ ଭାବରେ ହୋଇପାରିବ ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ କିଛି ସମୟ ପରେ ସମୀକ୍ଷା ବୈଠକ ରହିଛି ଏ ବାବଦରେ, ଯାହା ଉପରେ ନଜର ରହିଛି। ପୃଥ୍ବୀରାଜ ହରିଚନ୍ଦନ ଆଇନମନ୍ତ୍ରୀ ଯାଇ ପୁରୀରେ ପହଞ୍ଚିଛନ୍ତି ଏବଂ ସେଠି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସମୀକ୍ଷା ବୈଠକ ପୂର୍ବରୁ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ ଏବଂ ତାପରେ ସମୀକ୍ଷା ବୈଠକ ଆଉ କିଛି ସମୟ ପରେ ରହିଛି।